ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଗୋଟେ ପଟେ କରୋନା ସଂକ୍ରମଣର ସଂଖ୍ୟା ଓଡ଼ିଶାରେ ହୁ ହୁ କରି ବଢ଼ି ଚାଲିଛି, ଅପରପକ୍ଷେ ମାନବିକତା ଓ ନୈତିକତା ଦୃଷ୍ଟିରୁ ପ୍ରବାସୀ ଓଡ଼ିଆମାନଙ୍କୁ ବାହାର ରାଜ୍ୟରୁ ଓଡ଼ିଶାକୁ ଆଣିବା ପାଇଁ ବଦ୍ଧପରିକର। ସେମାନଙ୍କ ପାଖରେ ଯଦି ସଂକ୍ରମଣ ଥାଏ, ତେବେ ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ସରକାର ସେମାନଙ୍କ ପାଇଁ ପୂର୍ବରୁ ପ୍ରସ୍ତୁତ ଥିବା ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖି ସମୟ ଅବଧି ଶେଷ ପରେ ପରିବାରକୁ ହସ୍ତାନ୍ତର କରିବାର ଯୋଜନା କରିଥିବା ବେଳେ ଏବେ ପ୍ରବାସର ବିଭିନ୍ନ ଜାଗାରୁ ପ୍ରବାସୀ ଓଡ଼ିଆମାନେ ଫେରିବାକୁ ଆରମ୍ଭ କରିସାରିଛନ୍ତି। ବୁଧବାର ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଭଦ୍ରକ ରେଳ ଷ୍ଟେସନରେ ପହଞ୍ଚିଲେ 159 ଜଣ ପ୍ରବାସୀ ଓଡ଼ିଆ। ସୂଚନା ଅନୁସାରେ ଏହି ଟ୍ରେନ୍ଟି ମଦୁରାଇରୁ ବାଲେଶ୍ୱର ଅଭିମୁଖେ ଆସିଥିବା ବେଳେ ଭଦ୍ରକ ଷ୍ଟେସନରେ ଓହ୍ଲାଇଲେ 159 ଜଣ ପ୍ରବାସୀ। ସେଥିମଧ୍ୟରୁ 158 ଜଣ ଭଦ୍ରକ ଜିଲ୍ଲାର ହୋଇଥିବା ବେଳେ ଜଣେ କେଉଁଝର ଜିଲ୍ଲାର ପ୍ରବାସୀ। ସେମାନଙ୍କୁ ପ୍ରଶାସନ ସମସ୍ତ କଟକଣା ମଧ୍ୟରେ ତୀକ୍ଷ୍ଣ ଦୃଷ୍ଟି ରଖି ଷ୍ଟେସନ ବାହାରକୁ ଅଣାଯାଇ ପ୍ରଶାସନ ତରଫରୁ ନିର୍ଦ୍ଧାରିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅସ୍ଥାୟୀ ଭାବେ ରଖାଯାଇଛି। ପ୍ରକାଶ ଥାଉ କି, ଏଥିପୂର୍ବରୁ ଏହି ଷ୍ଟେସନରୁ 4837 ଜଣ ପ୍ରବାସୀ ଓଡ଼ିଆ ଆସିଥିବାର ଖବର ପ୍ରସାରିତ କରାଯାଇଥିଲା। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।